يما وقالوا لي ليلى صغير وفي قلبي غمة يا ليلي.
ହ୍ୟାଲୋ ଏଭ୍ରିୱାନ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। Happy Dhanteras to all of you guys. ଧନତେରସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଯେବେ ଲିଚୁ ଲାଇଟ୍ ଟିକେ ଲଗେଇଦେବି ବାଲକୋନିଟାରେ। ତ ପୂଜା ପାଇଁକା ପୁରା ପ୍ରିପେୟାର ହେବାର ଅଛି। ଇଭିନିଂରେ ପୂଜା କରିବି ଆଉ ରଙ୍ଗୋଲି ପକେଇବି, ଦୀପ ଜଳେଇବି। ତ ଚାଲନ୍ତୁ ଗାଇଜ୍, ଲିଚୁ ଲାଇଟ୍ ଲଗେଇବା ବାହାରେ ବାଲକୋନିରେ। ଟିକେ ଟିକାନାକ କରିଦେବି କ'ଣ, ଆଉ ଗୋଟେ ଲିଚୁ ଲାଇଟ୍ଟା ଅଛି ଯେହେତୁ ଟିକେ ସୁନ୍ଦର ଦେଖାଯିବ ଦିୱାଲିଟା ଯେହେତୁ। ତ ଚାଲନ୍ତୁ। ଯେହେତୁ ଲିଚୁ ଲାଇଟ୍ଟା ଟିକେ ଛୋଟ ଅଛି, ତ ଡିଷ୍ଟାନ୍ସରେ ରଖିକି ୟାକୁ ପୁରା ମାନେ ସାଇଡ଼୍ ସାଇଡ଼୍ କରିକି ଲଗେଇବା ପାଇଁକା ମୁଁ ପ୍ଲାନ୍ କରିଛି। ତ ସେମିତି କରିକି ମୁଁ ସେଥିରେ ସେଲୋ ଟେପ୍ ଲଗେଇ ଦେଉଛି, ତାକି ସେଇଟା ଆଉ ବାହାରିକି ପଡ଼ି ନଯାଉ ଯାଇକି ତଳେ, ଆଉ ସୁନ୍ଦର ବି ଦେଖାଯିବ। ତ ଦେଖନ୍ତୁ, ଫାଇନାଲି ଏଇଟା କେମିତି ଦେଖାହେଉଛି। ମୁଁ ଏମିତି ଗ୍ରୀନ୍ ଗ୍ରୀନ୍ର ମୋ ପାଖରେ ଗୋଟେ ପ୍ଲାଷ୍ଟିକ୍ର ଫୁଲ, ମାନେ ଫୁଲ ବାକି ପତ୍ର ଟାଇପ୍ର ଦେଖାହେଉଛି, ଗ୍ରୀନ୍ ଗ୍ରୀନ୍ ଲାଗୁଛି, ପତ୍ର ହିଁ ବହୁତ ସୁନ୍ଦର ଦେଖାହେଉଛି। ମୁଁ ସେଇଟା ଲଗେଇ ଦେଇଛି ମଝିରେ ଗୋଟେ ଗୋଟେ। ବାସ୍, ରାତିରେ ଲାଇଟ୍ସ ଅନ୍ କଲେ ବହୁତ ବଢ଼ିଆ ଦେଖାଯିବ ଏଇଟା। ତ ଏବେ ଆଜି ଧନତେରସ ପାଇଁକା ହିଁ ଦୁଇ ତିନିଟା ଆଜି ଖାଲି ଦୀପ ଡେକୋରେଟ୍ କରିବା, ଆଉ ଯେତିକି ଦରକାର ଆଉ ସବୁ କାଲି କରିବା। ତ ଚାଲନ୍ତୁ ତିନିଟା ଦୀପ ଡେକୋରେଟ୍ କରିବା। ଏ କଲର୍ ବକ୍ସ ଭିତରୁ ମୋତେ ମିଳିଲା ବାବୁଙ୍କ ଫଟୋ। ବଢ଼ିଆ ହେଇଛି ଫଟୋଟା। ରଖିବା ଆଉ। ତ ଗାଇଜ୍, ଏବେ ମୁଁ ଯାଉଛି ଆଣିବା ପାଇଁକା ଝୁଣା ଟିକେ ଆଉ ଫୁଲ ଆଉ ଦୁବ। ତ ଚାଲନ୍ତୁ ଦୋକାନ ଯିବା ଆଉ ଯାଇକି ଟିକେ କ'ଣ ନେଇକି ଆସିବା, ତାହେଲେ ସନ୍ଧ୍ୟାରେ ପୂଜା କରିବା। ମୋର ବାଲକୋନିଟା ବି ବଢ଼ିଆ ଦେଖାହେଉଛି। ତ ଚାଲନ୍ତୁ ଯିବା। ସେଟା ଗୁଣ୍ଡ ବାଲା ହବନି କି? ନା ନା, ମାନେ ଏଗୁଡ଼ା ଟିକେ ଗୁଣ୍ଡ ଗୁଣ୍ଡ ହବନି, ଗୋଟା ଗୋଟା ହବ।
ଗୁଣ୍ଡଟା ହେଲେ ତମକୁ ଲସ୍, କାହିଁକିନା ଗୁଣ୍ଡଟା ପକେଇଦେବ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। ଏଇଟା କ'ଣ?
କେତେ କ'ଣ ଦଉଛନ୍ତି? ରେଟ୍ କେମିତି? ରେଟ୍ କେମିତି?
140 ଟଙ୍କା।
140 ଟଙ୍କା କିଲୋ?
ଶହକୁ 40 ଟଙ୍କା।
ଶହକୁ 40 ଟଙ୍କା। ଆଚ୍ଛା, ବହୁତ ରେଟ୍ ତ ନେଉଛନ୍ତି ତାହେଲେ ନା, ରେଟ୍ ହେଇଯାଇଛି ଆଉ।
ନା, ଏ ରେଟ୍ ସେଇଆ।
ଏଗୁଡ଼ା କ'ଣ ବାଣ ଗୁଡ଼ା କି ଭାଇନା? ଏଗୁଡ଼ା ବାଣ କେମିତି ଗୁଡ଼ା?
ତଳେ ପକେଇଦେଲେ ଫୁଟିଯିବ।
କେତେ ଟଙ୍କା?
10 ଟଙ୍କା।
ହଉ ଦିଅ, ଦେଖେଇଲେ ଗୋଟେ। ଫିଙ୍ଗିବେନି, ଫିଙ୍ଗିବେନି, ଖାଲି ଦେଖାନ୍ତୁ ମୋତେ। ଡର ଲାଗିବ। ଜୋର ଫୁଟିବନି ତ? ଟିକେ ନାକ ଫୁଟିବ ତ? କଥା ହଉ, ଫୁଟାନ୍ତୁନି।
ଫୁଟିବ ତ ନେଲା ପରେ? ଆଚ୍ଛା ହଉ, ତାହେଲେ ଗୋଟେ ଦେଇ ଦେଇଥାନ୍ତୁ ଆଉ ଫୁଟେଇବି ଆଉ। 10 ଟଙ୍କା ତ? ଝିରଝିରି ରଖୁନାହାନ୍ତି ବୋଧେ ନା?
ଏଇଗୁଡ଼ା
ଆର ଗୁଡ଼ା ନାହିଁ ନା, ସେ ଯୋଉ ପ୍ୟାକେଟରେ ଯୋଉ ଆସେ ତାର ବାଲା ନାହିଁ।
ତାର ବାଲା।
ହଳଦିଆ ଆଉ ଯୋଉ ଇଏ ମଙ୍ଗଳା ମାଙ୍କ ପାଖରେ ଗୋଟେ। ବାସ୍ ହେଇଗଲା, ଆଉ ତ ଦେବୀ ମାଙ୍କର ନାହିଁ। 90 ଟଙ୍କା ରହୁଛି।
500 ଟଙ୍କା।
500ଟା କୋଉଟା ସେଟା?
ଏଇଟା ବି 90 ରହୁଛି, ଏଇଟା ବି 90 ରହୁଛି। ଏଇଟା ଜଡ଼ା ତେଲଟା।
ହଁ।
ଏଇଟା ରାଶି ତେଲଟା।
ଆଚ୍ଛା, ଏଇ ଯୋଉ ଧନତେରସରେ କୋଉ ତେଲଟା ଲଗା?
ଏଇ ଜଡ଼ା ତେଲ ଜାଳୁଛନ୍ତି।
ଏଇଟା ଦିଅନ୍ତୁ।
ଛୋଟଟା।
ହଁ, ଏଇ ଆଜି ଖାଲି ଦୀପଟା ଲଗେଇବା ପାଇଁ।
ଆଜି ଗୋଟେ ଦିନ ପାଇଁ ହେଇଯିବ।
ଗୋଟେ ଦିନରେ ହେବ ନା?
ପଇସାଟା ପଡ଼ିଗଲା। ବର୍ତ୍ତମାନ ମୁଁ ତାକୁ ସୁଝି ପକେଇବି ଆଉ କହିଥିଲା 190।
115।
ଛୋଟିଆଟା ନେବି 170, 190 ସେଇଟା ବା
ହଳଦିଆ ଗୁଡ଼ା ଖରାପ ହେଇଯାଇଛି।
ଯାଇଛି। ସେ ଆସିବ ଏବେ ଯାଇଛି। ଯାଇଛି ଘର ଆଡ଼େ ଯାଇଛି।
ଏ ତେଲ କେତେ ନେଉଛନ୍ତି?
ତେଲ ମ୍ୟାମ୍ ଏଇଟା ଆସିବ ଆପଣ 120। ଇଏ ଆସିବ 160 ଲେଖାଏଁ।
ଏଇଟା କୋଉ ତେଲଟା?
ଏଇଟା ମ୍ୟାମ୍ ଯୋଉ ଲାଷ୍ଟ ତେଲଟା ମ୍ୟାମ୍, ତଳେ ମଇଳା ତେଲଟା ଲାଷ୍ଟକୁ ଯୋଉ ବାହାରନ୍ତିନି। ହ୍ୟାଲୋ।
ସେଟା ବି ଜଳାନ୍ତି କି? ଆଉ ଏଇଟା?
ମ୍ୟାମ୍, ତେଲ ମ୍ୟାମ୍ ଆପଣ ଯେମିତି ମ୍ୟାମ୍ ନଡ଼ିଆ ତେଲ ପୁରା ଲାଷ୍ଟକୁ ଯୋଉ ପୁରା ବଳିଥାଏ, ତାକୁ ସେଥିରେ ବାହାର କରନ୍ତି ପେଡ଼ିକି ସେଇ ତେଲ।
ତ ଏଇଟା?
ଏଇଟା ମ୍ୟାମ୍ ସେ 160 ଲେଖା।
କି ତେଲଟା ଏଇଟା?
ଏଇଟା ସେଇ ତେଲ।
ଓହୋ, ଆଚ୍ଛା।
କ୍ୟାଷ୍ଟର ଅଏଲ୍। ଜଡ଼ା ତେଲ।
ଜଡ଼ା ତେଲ ନା? ହଁ, ଆଚ୍ଛା, ହଉ ଠିକ୍ ଅଛି, ଦିଅ ମୋତେ ସେଇଟା ଦିଅ ଫୁଲଟା। ଠାକୁରଙ୍କ ପାଇଁକା ଗୋଟେ ଲିଚୁ ଲାଇଟ୍ ନେଇକି ଆସିଲି। ଆଉ ଏଇଟା ହେଲା ଝିରଝିରି ବାଣ ଜଳେଇବା ପାଇଁ। ଆଉ ଏଇଟା ହେଲା ସେ ଯେଉଁ କ'ଣ ଏଇଟା, କି ବାଣ ଏଇଟାକୁ କୁହନ୍ତି, ପପ୍ ପପ୍ ପପ୍, ମାନେ ଖାଲି ଫୋପାଡ଼ିଲେ, ରସୁଣ ବାଣ ଫୋପାଡ଼ିଲେ ଠୁକ୍ ଠୁକ୍ କରିକି ଫୁଟିବ। ଆଉ କିଛି ଆଣିନି। ଆଉ ଫୁଲ ଆଉ ତେଲ ଜଳା ହେବ ଦୀପ ପାଇଁ, ଆଉ ଯେଉଁ ମାଙ୍କ ବସ୍ତ୍ର, ଯେଉଁମାନେ ମାଙ୍କ ପାଖରେ ବସ୍ତ୍ର ନାହିଁ, ଆଉ ଝୁଣା, ଏତିକି ଜିନିଷ ନେଇକି ଆସିଲି। ତ ଫାଇନାଲି ମୁଁ ଚୁଡ଼ି ବି ସେଟ୍ କରିକି ପିନ୍ଧି ସାରିଛି ଆଉ ଅଳତା ବି ଲଗେଇ ସାରିଛି। ବାସ୍ ରେଡ଼ି ହେବା ବାକି ଅଛି। ଆଉ ଏବେ ଚାଲୁଛି ମୁର୍ଜ ପକେଇଦେବି ବାହାରେ। ତ ଚାଲନ୍ତୁ ମୁର୍ଜ ପକେଇବା। ତ ମୁଁ ଫାଇନାଲି ରେଡ଼ି ହେଇଯାଇଛି। ଆଉ ଫାଇନାଲ୍ ଲୁକ୍ଟା ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଏବେ ପୂଜା କରିବା। ତ ମୁଁ ଏବେ ଠାକୁର ଘରେ ମୁର୍ଜ ପକେଇ ସାରିଲି। ଆଉ ଏବେ ତୁଳସୀ ଚଉରାରେ ବି ମଧ୍ୟ ପାଖରେ ମଧ୍ୟ ମୁର୍ଜ ପକେଇ ଦେଇଛି। ଆଉ ଆମ ଦ୍ୱାରଟାରେ କେମିତି ହେଇଛି, ଆମ ଦ୍ୱାରରେ ଏମିତି ପକା ହେଇଛି, କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।
ଫାଇନାଲି ଏବେ ପୂଜା ସରିଲା ଆଉ ସବୁ ସରିଲା ପରେ ଏବେ ଆସିକି ମୁଁ ଟିକେ ବସିଲି ଆଉ ସବୁଆଡ଼େ ଦୀପ ଫିପ ଲଗେଇଛି। ମୁଁ କ୍ଲିପ୍ ଆଡ଼୍ କରିବି, ଆପଣମାନେ ନିହାତି ଦେଖିବେ।